ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା। ମହାପ୍ରଭୁ ଆଜି ସୁନ୍ଦରାଚଳରୁ ନୀଳାଚଳକୁ ବାହୁଡ଼ୁଛନ୍ତି। ଆଜି ଭକ୍ତ ପଛରେ ଭଗବାନ ଅଛନ୍ତି। ଗୁଣ୍ଡିଚା ଯାତ୍ରାରେ ଭଗବାନଙ୍କ ପଛରେ ଭକ୍ତ ଥିଲାବେଳେ ଭକ୍ତ ପଛରେ ଆଜି ଭଗବାନ ନିଜେ ଅଛନ୍ତି। ଲକ୍ଷ୍ମୀନାରାୟଣ ଭେଟ ହେଲା ପରେ ତିନି ରଥ ଆସିକି ଲାଗିବ ଯେତେବେଳେ ଶ୍ରୀମନ୍ଦିରରେ ଏବଂ ସିଂହଦ୍ୱାରରେ। ସିଂହଦ୍ୱାରରେ ଲାଗିଲେ ତାହା ଦକ୍ଷିଣାଭିମୁଖୀ ହେଇଥିବାରୁ ଦକ୍ଷିଣାୟନ ଯାତ୍ରା।